ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦଶହରା ବିଷୟରେ ଏକ ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆମର ରଚନାଟି, ଉପକ୍ରମ। ଭରା କେଦାରର ଅର୍ଘ୍ୟଥାଳିରେ ସବୁଜ ଶସ୍ୟ ସମ୍ଭାର ଘେନି ବସୁନ୍ଧରା ଯେତେବେଳେ ଶରତ ସ୍ୱଚ୍ଛ ଜଳଦର୍ପଣରେ ନିର୍ମଳ ଚନ୍ଦ୍ରମଣ୍ଡଳର ବିମଳ ପ୍ରତିବିମ୍ବ ଅବଲୋକନ କରନ୍ତି, ସେତେବେଳେ ସେହି ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଭାରତବର୍ଷର ପ୍ରତି ପୁରପଲ୍ଲୀ, ନଗର ଓ ଜନପଦରେ ଦଶହରା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୁଏ। ଦଶହରା ସ୍ଥାନ ବିଶେଷରେ ଦୁର୍ଗା ପୂଜା ଓ ପାର୍ବଣ ନାମରେ ପରିଚିତ। ଏହା ଭାରତବର୍ଷରେ ଏକ ବିଶିଷ୍ଟ ହିନ୍ଦୁ ପର୍ବ। ବର୍ଣ୍ଣନା। ଦଶହରା ପର୍ବରେ ହିନ୍ଦୁମାନେ ଆଦ୍ୟାଶକ୍ତି ଜଗତଜନନୀ ଦୁର୍ଗାଙ୍କର ପୂଜା ଉତ୍ସବଟି ଭକ୍ତି ବିନମ୍ର ଭାବରେ ପାଳନ କରନ୍ତି। ଏହି ଉତ୍ସବଟି ନବଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଦଶମ ଦିବସ ଅର୍ଥାତ୍ ଦଶମୀ ଦିନ ଉଦଯାପିତ ହୁଏ। ଦଶମ ଦିବସଟି ବିଜୟା ଦଶମୀ ନାମରେ ଖ୍ୟାତି ଲାଭ କରିଅଛି। ଉତ୍କଳର ପ୍ରତ୍ୟେକ ପଲ୍ଲୀ, ଗ୍ରାମ ଓ ସହରମାନଙ୍କରେ ଦଶହରା ଉତ୍ସବ ଅନୁଷ୍ଠିତ ହୁଏ। କଟକରେ ଅନୁଷ୍ଠିତ ଦଶହରା ପର୍ବ ପ୍ରସିଦ୍ଧି ଲାଭ କରିଅଛି। କଟକର ପ୍ରତ୍ୟେକ ବଜାର ଓ କେନ୍ଦ୍ରସ୍ଥଳୀ ଗୁଡ଼ିକରେ ଦେବୀ ଗୃହରେ ଦେବୀ ମୂର୍ତ୍ତିମା ବହୁ ଅର୍ଥ ବ୍ୟୟରେ ନିର୍ମିତ ହୋଇଥାଏ। ଶିଳ୍ପୀର ହସ୍ତ ସ୍ପର୍ଶରେ ନାନା ସାଜସଜ୍ଜା ମଧ୍ୟରେ ମୂର୍ତ୍ତିଗୁଡ଼ିକ ଜୀବନ୍ତ ଭଳି ପ୍ରତୀୟମାନ ହୁଅନ୍ତି। ଦୁର୍ଗା ପୂଜା ଉତ୍ସବକୁ ଭକ୍ତିର ସହିତ ପାଳନ କରିଥାନ୍ତି। ତାପରେ ଭସାଣି କରି ମେଢ଼ଗୁଡ଼ିକୁ ପାଣିରେ ବିସର୍ଜନ କରନ୍ତି। ଏବେ ଆମେ ଜାଣିବା ପୌରାଣିକ ମତ କ'ଣ, ଦଶହରା ପାଇଁ ପୌରାଣିକ ମତ। ଦୁର୍ଗା ପୂଜା ବିଷୟରେ ଅନେକ ପୌରାଣିକ କାହାଣୀ ଶୁଣିବାକୁ ମିଳେ। ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଉମା ବା ପାର୍ବତୀ ନିଜ ସ୍ୱାମୀ ଶିବଙ୍କ ଘର କୈଳାସ ପର୍ବତରୁ ପିତୃଗୃହକୁ ଆଗମନ କରନ୍ତି। ଉମା ଆସିବାର ଖୁସିରେ ଧରାପୃଷ୍ଠରେ ସବୁଜ ଶସ୍ୟ ସମ୍ଭାର ଭରି ଉଠେ। ଜଳାଶୟ ସବୁ ସ୍ୱଚ୍ଛ ନିର୍ମଳ ଜଳ ବହନ କରନ୍ତି। ମେଘମୁକ୍ତ ଗଗନରେ ଶରତଚନ୍ଦ୍ର ସୁନିର୍ମଳ ଶୀତଳ ଜ୍ୟୋତ୍ସ୍ନା ବିକିରଣ କରନ୍ତି। ଶରତ ପ୍ରକୃତି ହସି ଉଠେ। ଜଗତବାସୀ ଉମାଙ୍କ ପାଇଁ ମହାପୂଜାର ଆୟୋଜନ କରନ୍ତି। ତାହା ହିଁ ଦୁର୍ଗା ପୂଜା। ଦେବୀ ଜଗତବାସୀଙ୍କୁ ଠାରୁ ପୂଜା ଗ୍ରହଣ କରି ବିଜୟା ଦଶମୀରେ ପିତ୍ରାଳୟକୁ ଗମନ କରନ୍ତି। ତ୍ରେତୟା ଯୁଗରେ ରଘୁକୁଳ ଶ୍ରେଷ୍ଠ ରାମଚନ୍ଦ୍ର ରାବଣକୁ ଯୁଦ୍ଧରେ ପରାସ୍ତ କରିବା ନିମିତ୍ତ ଜଗତଜନନୀ ଦୁର୍ଗାଙ୍କ ପୂଜା ଆରାଧନା କରିଥିଲେ ଏବଂ ସେହିଦିନ ସେ ଲଙ୍କାର ରାବଣାସୁରକୁ ପରାଜିତ କରିଥିଲେ। ସେହିଦିନଠାରୁ ଏହି ଦିବସଟି ବିଜୟା ଦଶମୀ ନାମରେ ପରିଚିତ ହୋଇଆସୁଅଛି। ଶକ୍ତିର ଅବତାର ମହିଷମର୍ଦ୍ଦିନୀ ଦୁର୍ଗା ମହିଷାସୁରକୁ ହତ୍ୟା କରି ଜଗତକୁ ଘୋର ଅତ୍ୟାଚାରରୁ ଉଦ୍ଧାର କରିଥିଲେ। ଉପସଂହାର ବା ଶେଷ କଥା। ଦଶହରା ପର୍ବ ଏକ ସାର୍ବଜନିକ ଉତ୍ସବ। ଏହି ଉତ୍ସବ ସହିତ ଆମ ଦେଶର ସାମରିକ ଐତିହ୍ୟ ଓ ଗୌରବ ଜଡ଼ିତ। ଏଣୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରି ଆନନ୍ଦ ପାଇଥାନ୍ତି।